ପୁରା ଫ୍ରୁଟ୍ସ ମାର୍କେଟ, ପୂଜା ମାର୍କେଟ। ଅରେଞ୍ଜ ଗୁରା ଏଠି 60 ଟଙ୍କା ଅଛି। ମୁଁ କାଲି 50 ଟଙ୍କା ଆଣିଥିଲି। ଡାଳିମ୍ବ ବି ଭଲ ମିଳୁଛି। ପପେୟା 3 କେଜି 100 ଟଙ୍କା। କାଟିଲା ଏବେ ଆଣିକି ବତେଇଲା ନୂଆ। ବାବୁନ ଆଜି ନୁଡଲ ବନଉଛି ନା, ସେ ଖାଇବ ବୋଲି ନିଜେ ବନଉଛି। ଛିଡ଼ା ହାତ ପାଉଛି ନା ବାବୁନୁ? ଠିକ ଅଛି, ସେ କରିଦେଉଛି। ମୋ ବାବୁନୁ ନାନା ପାଇଁ କରିଛି ନା। ସୋୟା ସସ୍ ପକେଇ ଦିଅ। ଆଉ ଟିକେ ପକା। ହେଲା ତ ମନ ଭାରି ଖୁସି, ଆଜି ନୁଡଲ ବନଉଛି। ପକେଇ ଦିଅ। ଆଉ ଟିକେ ପକେଇ ଦିଅ, ଗୋଳା। ମିକ୍ସ କର, ସେତିକି ମିକ୍ସ କର।
इतना ना खाना बहुत
ईशु नाना भी खाना बनाए।
खाली मैगी बनाए, पानी बनाए, खाली शॉर्ट्स है पाई खड़ा रहता हूँ वीडियो पाई बनाई।
ବାବୁ, ନୁଡଲ ବନିଗଲାଣି?
ବନିନି।
ହେଇଗଲାଣି। ବଢ଼ିଆ ନୁଡଲ ବାବୁନା କରିଦେଲା। ଦୋକାନ ନୁଡଲ କ'ଣ କହୁଥିଲୁ ଖାଇବୁ ବୋଲି, ଘରେ କେତେ ବଢ଼ିଆ ନୁଡଲ ହେଇଗଲା। ତମେ ନିଜେ ବନେଇଦେଲ ନା। ବାବୁନ ତାର ନେଲାଣି, ଖାଇବ। ଲେଟ୍ରେ ଆଣ, ଆସ୍ତେ ଆସ୍ତେ। ୱାଓ, ବାବୁନ ବାଢ଼ିଲାଣି, ଖାଇବ। ନାନା ପାଇଁ, ନାନାକୁ ବି ଦେବୁ ନା? ଭାଇ ଭଉଣୀ ମିଶି ଖାଇବେ। ବାବୁନର ହେଇଗଲା, ଯା ଖାଇଦେବ।
ଖାଇବା ଆସ।
କିଏ ବନେଇଛି?
ମୁଁ ବନେଇଛି।
ବାବୁନୁ ବନେଇଛି। କିଏ ନୁଡଲ ଖାଇବ ଆସ, ଡାକୁଛି ସମସ୍ତଙ୍କୁ। ହଉ, ତମେ ଖା ହେଲା।
ନା ନା, ନୁଡଲ ବନିଗଲା।
ନାନୁ ନୁଡଲ ବନେଇଗଲା। ଖରା ପଡ଼ୁଛି ସକାଳୁ ସକାଳୁ। ଖାଉଛି ବାବୁନୁ। ଟେଷ୍ଟି ହେଇଛି। ବାବୁନୁ, ଟେଷ୍ଟି ହେଇଛି। ଆଉ ଖାଇଦେ। ମାର୍କେଟ ଯିବୁ ନା, ଫିସ୍ ଆଣିବାକୁ ଯିବୁନି? ଛୁଆ ତାଙ୍କର ନୁଡଲ୍ସ ଖାଇବେ ଭାଇ ଭଉଣୀ, ଆମର ରୁଟି ତଡ଼କା। ମୁଁ ଆଜି ବାଢ଼ି ଦେବି ରୁଟି ତାଙ୍କ ପାଇଁ। ତାଙ୍କ ପାଇଁ ରୁଟି ତଡ଼କା ବାଢ଼ି ଦେଇଛି, ଯାଉଛି ତାଙ୍କୁ ଦେଇଦିଏ। ବାବୁନ ଏଠି ନୁଡଲ ଖାଉଛି, ତା ବାବା ରୁଟି, ନାନା ସେଠି ଖାଉଛି ନୁଡଲ୍ସ। ସସ୍ ଚାହିଏ ଆଉ ତାକୁ, ଆଉ ଟିକେ ସସ୍ ଚାହିଏ, ଦେଉଛି। ମୁଁ ଏଇଟା ଘରେ ତିଆରି କରିଥିଲି ରସଗୋଲା, ତାକୁ ଦେଇଦେବା ଗୋଟେ। ବାବୁନୁ, ସ୍ପୁନ୍ ଆଣିଲୁ, ବାବା ଗୋଟେ ରସଗୋଲା ଦେବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ସକୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଯାଉଛୁ ସକାଳ ବ୍ରେକଫାଷ୍ଟ ସାରିକି। ଆଉ ପୁଅ ତ ଆଜି ନୁଡଲ୍ସ ବନେଇଦେଲା ନା ବାବୁନୁ? ଏଇଠି ଖେଳୁଛି ସବୁ ତାର ଖେଳନା କରିଦେଇକି। କହିଲେ ଆମେ ଯିବିନି ହାଟକୁ। ଆମେ ଏବେ ହାଟକୁ ବାହାରିଛୁ, ଚାଲନ୍ତୁ ଯିବା, ଯେ କ'ଣ କ'ଣ ଆଣୁଛି ଦେଖିବା। ମାଛ ତ ଆଣିବାର ଅଛି, ଦେଖିବା କ'ଣ ସବୁ ମିଳୁଛି ଆଜି ହାଟରେ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଯାଉଛି ମୁଁ ହାଟକୁ। ବାବୁନୁ, ବାଏ ବାଏ, ଟିକେ ବାଏ କରିଦେ। କହୁଛି ଯିବନି, ଏଠି ବସି ପାଣି ଖେଳିବ। ଖାଲି ବେଲୁନ୍ସ ଆଣିଛି ଦୁଇଟା, ଆଉ ତା ଖେଳିବ। ସକାଳୁ ପୁରା ଖରା ବଢ଼ିଆ ହେଇଯାଇଛି। ଆଜି ରେଡ଼୍ର ମନ୍ଦାର ହେଇଛି। ଆସିଲେ ଗାଧୋଇ ପୂଜା କରିବା। ବାବୁନୁ, ଏଠି ପାଣି ହେଉଛି ଖାଲି, ଆଉ କ'ଣ କରିବା?
ଦେଖ।
ବାବୁନୁ, ପଡ଼ିଯିବୁ ପାଣି ପଡ଼ିଲେ। ଏଇଠି ଟାଇଲ୍ସରେ ପୁରା ଖସିବ ଗୋଡ଼।
ଏ ଦେଖ।
ତାକୁ ନେଇଯାଇଥାନ୍ତି ଭାବୁଥିଲି, ଏଠି ଦୁଷ୍ଟ ହବ ଘର ରହିକି, ଯାଉନି ଜମା, କହୁଛି ଯିବିନି। ଷ୍ଟେସନଟା ଏବେ କାମ ଚାଲିଛି ନା, ଭଲ ହବ ଷ୍ଟେସନଟା। ଏଇଠୁ ବସ୍ ଛାଡ଼ୁଛୁ। ମୁଁ ଏଇନା ଝିଅକୁ ଏଇଠି ଛାଡ଼ିଥିଲି ଷ୍ଟେସନ ପାଖରେ। ଏଇଠି ବସ୍ ଲାଗୁଛି। ଏଇ ଗଳି ବାଟେ ଆସିଥିଲି, ଝିଅକୁ ଏଇଠି ଛାଡ଼ିଦେଲି। ପୁରା ବଡ଼ ହେଉଛି ନା, ପୁରା ଓଭର ବ୍ରିଜ୍ ପଳେଇ ଯାଇଛି। ମଝିରେ ରାସ୍ତା, ସେପଟେ ସବୁ ବସିଛନ୍ତି ପରିବା ବାଟ ହେଲା। ଆଉ ଏଇ ରଖିଥିଲୁ, ଚାଲିକି ଯିବୁ।
ସବୁ ଫାଷ୍ଟଫୁଡ଼ ଏ ଗାଡ଼ି ସବୁ ଏ ସବୁ ତିଆରି କରି ଏଠି ବିକୁଛନ୍ତି, ଭଡ଼ା ନା ବିକୁଛନ୍ତି। ଯିଏ ଟଲି ପରିବା ବିକୁଛନ୍ତି ଏମିତି ଖାଲି ଟଲିରେ। ଏଟା ଶୁଖୁଆ ଦୋକାନ। ମୁଁ ଏଠି ବେଲଣା ବାଡ଼ି ତିଆରି କରି ନେଇଥିଲି। ସବୁ ପ୍ରକାର ଶୁଖୁଆ ମିଳୁଛି। ହାଁ? ରୋହିରେ ବଡ଼ ବଡ଼ ଅଛି ନା? ଆମେ ତାଙ୍କୁ କହିଦେଇଛୁ ରୋହି ମାଛ ଗୋଟେ ଦେବା ପାଇଁ, ସେ ଓଜନ କରିକି ଏଠି କାଟୁଛନ୍ତି। ସଣ୍ଡେରେ ମାଛ ହାଟରେ ଦେଖନ୍ତୁ କେତେ ଭିଡ଼, ଲୋକ ପୁରା ଚାରିପଟ ଘେରିଛନ୍ତି। କାଟିଲା ଏବେ ଆଣିକି ବଦେଇଲା ନୂଆ ମାଛ। ଗୋଟେ ବି କଣ୍ଟା ନା ତାର। କେତେ ମାଛ। ଷ୍ଟେସନ, ରେଲୱେ ଷ୍ଟେସନ ପଛପଟଟା ଏବେ କାମ ଚାଲିଛି। ୟଶବନ୍ତପୁର ରେଲୱେ ଷ୍ଟେସନ ରଖିଦେଇଛି। ଏଠି ଯିବା, ଗାଡ଼ି ଆଣିବା। ମାଛ ନେଇକି ତ ପଳେଇ ଆସିଲୁ। ଏବେ ଯାଉଛୁ ହାଟରେ କ'ଣ ଫଳ ଦେଖିକି ନେବୁ। ପରିବା ସବୁ ଅଛି, ଫଳ ପିଜୁଳି ଫିଜୁଳି ମିଳିବ ଯଦି ନେଇକି ଯିବୁ। ତ ପୁରା ଫ୍ରୁଟ୍ସ ମାର୍କେଟ। ଆପଲ୍ ଗୁଡ଼ା ବଢ଼ିଆ ହେଇଛି ଏଠି, ଲାଲ ଆପଲ୍। ଆପଲ୍ ଏବେ ବଢ଼ିଆ ମିଳୁଛି। ହୁଁ, ଏଇଟା ଭଲ ଅଛି। ପପେୟା ଦେଖୁଛୁ, ପପେୟା ଏତେ ପପେୟା 120 ଟଙ୍କା। ଆପଲ୍ ଅଛି ଏଇଟା, ଲାଲ ଲାଲ ଆପଲ୍ଟା। ଏଇଟା ନେଇଯିବ ନା? ହୁଁ, ଆପଲ୍ ଏଠି 120 ଟଙ୍କା କେଜି ଅଛି ଆଉ 1 କେଜି ମୁଁ ଆଣିଲି ଆପଲ୍। ପପେୟା ଗୁଡ଼ା କେତେ ସୁନ୍ଦର ହେଇଛି। ଆତ ଗୁଡ଼ା ଭଲ ଅଛି ଯେ 100 ଟଙ୍କା, ବଡ଼ ବଡ଼ ନା, ଥଣ୍ଡା ହବ। ଏଟା ପୁରା ଫ୍ରୁଟ୍ସ ମାର୍କେଟ, ପୂଜା ମାର୍କେଟ। ଅରେଞ୍ଜ ଗୁଡ଼ା ଏଠି 60 ଟଙ୍କା ଅଛି। ମୁଁ କାଲି 50 ଟଙ୍କା ଆଣିଥିଲି। ଡାଳିମ୍ବ ବି ଭଲ ମିଳୁଛି। ପପେୟା 3 କେଜି 100 ଟଙ୍କା। ପିଜୁଳି ଆଉ ଇଆଡ଼େ କ'ଣ ମିଳିବ? ଏଇଟା ଗୋଟେ ବଡ଼ ବଡ଼ ପିଜୁଳି। କେଜି 20 ଟଙ୍କା। ଏ ଭଲ ନା, ପାଚି ଯାଇଛି ସବୁ। 50 ଟଙ୍କା କେଜି। 60 ଟଙ୍କା କଦଳୀ। ଆଖୁ ରସ ପିଇଛନ୍ତି, ଥୁଆ ହେଇଥିଲେ ପିଇଥାନ୍ତ। ଏ ଆଖୁ ରସ ପିଇବ। ଏଠି ଟିକେ ଆଖୁ ରସ ପିଇବା ପାଇଁ ରହିଗଲୁ। ଏ ବହୁତ ହି ବଢ଼ିଆ ଆଖୁ ରସ ବନାନ୍ତି, ଅଦା, ପୁଦିନା ସବୁ, ଲେମ୍ବୁ ସବୁ ପକେଇକି। ସୁଗାର ପିଇକି ପୁଅ ଝିଅ ପାଇଁ ଟିକେ ନେଇଯିବୁ। ଆମେ ହାଟରୁ ପଳେଇ ଆସିଲୁ ମାଛ ନେଇକି। ଏବେ ମାଛ ଭଜା ହବ, କିଛି ପଖାଳ ବି ରଖିଛି, ମାଛ ବେସର କରିଦେବା। ବାବୁନୁ ଏଠି କ'ଣ ପିଇକି ଯିବି ରହିଛୁ? ଗନ୍ନେ କା ରସ କହୁଛି, ଗନ୍ନେ କା ରସ ପିଇଛି। ଆଖୁ ରସ ଆମେ ପିଇଥିଲୁ, ନେଇକି ଆସିଥିଲୁ ଦୁଇ ଜଣ ପାଇଁ, ପିଇଛନ୍ତି। ବାବୁନୁ ଏଠି ତା ହାତ ଚେଙ୍ଗା କରିଦେଇଛି କ'ଣ ଧୂପରେ। ଏଠି କାଢ଼ା ପିଉଛି। ତା ବାବାକୁ ପାଇଁ କାଢ଼ା କରିଥିଲି, କହିଲା ମୁଁ ବି କାଢ଼ା ପିଇବି। ବାବା ଟିକେ ଦେହ ଥଣ୍ଡା ଲାଗୁଥିଲା, ଘୋଳା ବିନ୍ଧା ହେଉଥିଲା। ମୁଁ କହିଲି କାଢ଼ା କରିଦିଏ, ପୁଣି ମୋ ପାଇଁ ବନେଇଦେ ଟିକେ କହିଲା। ନୁହଁ ଚେଙ୍ଗା ଲାଗିଯାଇଛି ନା? ତମକୁ କହିଲି ନାନା ଠାକୁର ପୂଜା କଲା, ସିଏ କହିଲା ମୁଁ ଅଗରବତୀ ନେଇକି ଖେଳୁଥିଲା। ଦେଖ, ଦେଖେଇ ଦଉଛି ଲୋ, କେତେ ଜୋର ଚେଙ୍ଗା ହେଇଯିବ ନା, ଚୋପା ଉଠି ଯାଇଛି ଲୋ। ଚାଲ ଆଲୋଭେରା ଜେଲ୍ ଲଗେଇଦେବୁ। ଥଣ୍ଡା ଆଇସ୍ ଆଣିକି ପାଣିରେ ବୁଡ଼େଇଛି, ଅରେଞ୍ଜ ପକେଇ ଦେଇଛି ତା ଭିତରେ। ହଉ, ମୁଁ ମାଛ ଭାଜିଦିଏ। ତାତିଗଲାଣି ତେଲ, ମାଛ ଭାଜିଦେବା। ମାଛ ବେସର କରିଦେବି। ପଖାଳ ରଖିଛି ଅଳ୍ପ ଆମେ ଖାଇବା ପାଇଁ, ଆଉ ପୁଅ ପାଇଁ ଡାଲି ଅଛି, ସେ ଗରମ ଖାଇବେ। ଭଜା ଲୁହା କଡ଼େଇରେ ପୁରା ବଢ଼ିଆ କିଣି ମାଛ ଉଠିଯାଏ। ଆଉ ମୁଁ ସେଥିପାଇଁ ଲୁହା କଡ଼େଇରେ ଭାଜିଦିଏ, ଆଉ ଲାଗିବନି ବି ମାଛ ତଳେ। ଏଠି ମାଛ ବେସର ପାଇଁ ସୋରିଷ ଆଉ ଟମାଟୋ ଏଠି କାଟି ଦେଇଛି, ବାଟି ଦେଇକି ରଖିଦେଇଛି। ମାଛ ଭାଜି ସାରିଲା ପରେ ବନେଇବା। ମାଛକୁ ଓଲଟେଇ ଦେବା ଏବେ। ଦେଖନ୍ତୁ, କିଛି ବି କଡ଼େଇରେ କିଛି ବି ମାଛ ଲାଗୁନି, ସେ ଆରାମସେ ଉଠୁଛି। ଲୁହା କଡ଼େଇଟାରେ ବଢ଼ିଆ ହୁଏ ମାଛ, ଆରାମସେ ମାଛ ଉଠିବ। ପଖାଳଟା ଯେହେତୁ ଟିକେ ପୋଡ଼ାପୋଡ଼ି ନହେଲେ ଭଲ ଲାଗିବନି, ତେଣୁ ବାଇଗଣ ଗୋଟେ ଆଉ ଟମାଟୋ ଗୋଟେ ପୋଡ଼ିଦେବି। ମାଛ ଭାଜିଲାଣି, ମୁଁ କାଢ଼ି ଦେଇଛି ଗୋଟେ ଗୋଟେ ଥାଳିକୁ।
ବି ମାଛ ଭାଙ୍ଗୁନି। ବଢ଼ିଆ ମାଛ। ଇଆଡ଼େ କଡ଼େଇରେ ବି ଟିକେ ବି ଭାଙ୍ଗିବନି, ଆରାମସେ ମାଛ ବାହାରି ଯାଉଛି। ବେସର ପାଇଁ ତେଲ ଗରମ ହେଇଗଲାଣି, ଟିକେ ଫୁଟଣ ପକାଇ ଦେଉଛି। ଫୁଟଣ ପକାଇ ଟିକେ ପିଆଜ ଦେଇଦେବା। ପିଆଜ ଟିକେ ଫ୍ରାଏ ହେଇଗଲେ ଟମାଟୋ ଦେଇଦେବା। ପିଆଜ ଫ୍ରାଏ ହେଇଗଲାଣି, ଟମାଟୋ ଦେଇଦେଉଛି। ଟମାଟୋକୁ ଭଲରେ ଟିକେ ଭାଜିଦେବା। ତାପରେ ରଖିଥିବା ସୋରିଷ ବାଟଣକୁ ଦେଇଦେବା। ଟମାଟୋ ଭାଜି ହେଇଗଲାଣି, ଏବେ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ସୋରିଷ ମସଲା ଦେଇଦେବା। ଏବେ ହଳଦୀ ଗୁଣ୍ଡ ଦେଇଦେଉଛି, ଲୁଣ ଦେଇଦେବା। ଅଳ୍ପ ସମୟ ସୋରିଷ ମସଲା ବେଶୀ କଷି ହେବନି, ଅଳ୍ପ ସମୟ କଷିବା। ତାପରେ ମାଛକୁ ଦେଇଦେବା। ଆଉ ବେଶୀ ମୁଁ ଝୋଳ ରଖିବିନି, ଶୁଖା ଶୁଖା ରଖିବି, ପଖାଳ ଖାଇବା। ଝିଅ ଟିକେ ମସଲା ଖାଇବ, ଗରମ ଭାତ। ସୋରିଷ ମସଲା ପୁରା କଷିଗଲାଣି, ପୁରା ତେଲ ଉଠିକି ବସିଲାଣି। ଏବେ ମାଛ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଇକି ତାପରେ ମାଛ ଦେଇଦେବା। ଅଳ୍ପ ପାଣି ଦେଇଦେଲି, ଟିକେ ଫୁଟି ଆସିଲେ ମାଛକୁ ଦେଇଦେବା। ମାଛ ବେସର ହେଇଗଲା। ଉପରେ ଧନିଆ ପତ୍ର ଦେଇଦେବା। ଖାଇବା ବାଢ଼ିବା। ଏବେ ଆମର ପଖାଳ ପସରା ପୁରା ରେଡ଼ି। ଏବେ ପଖାଳ ଭାତ, ଏଠି ମାଛ ବେସର, ଏଠି ବାଇଗଣ ଭର୍ତ୍ତା, ଏଠି ପିଆଜ ଦେଇକି ମାଛ ଭଜା, ଏଠି ଟମାଟୋ ପୋଡ଼ା ଚକଟା, ସୁନ୍ଦର ଶାଗ ଭଜା, କାକୁଡ଼ି, ଲେମ୍ବୁ, ପିଆଜ, ଲଙ୍କା। ଖାଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ସ କିପରି ଲାଗିଲା ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ନୂଆ କରି ଦେଖୁଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଏବେ ଯାଉଛୁ ଆମେ ଖାଇବାକୁ। ଆଉ ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।